Welcome to my channel ST Education. ଆମେ ପୂର୍ବ ଭିଡ଼ିଓରେ ଜୈବିକ କୃଷି ବିଷୟରେ ଆଲୋଚନା କରୁଥିଲେ। ସାଧାରଣତଃ କୃଷି କ୍ଷେତ୍ରରେ ଖାଦ୍ୟଶସ୍ୟର ଉତ୍ପାଦନ ବୃଦ୍ଧି ପାଇଁ ବ୍ୟବହୃତ ହେଉଥିବା ରାସାୟନିକ ସାର ଓ କୀଟନାଶକ ଆଦି ଆମ ପରିବେଶ ଯଥା ଜଳ, ବାୟୁ ଓ ମୃତ୍ତିକା ଉପରେ ଅନେକ ବିପରୀତ ପ୍ରଭାବ ପକାଇଥାନ୍ତି। ଏହାଦ୍ୱାରା ମୃତ୍ତିକାର ଉତ୍ପାଦନ କ୍ଷମତା ହ୍ରାସ ସହିତ ପରିବେଶ ପ୍ରଦୂଷଣ ମଧ୍ୟ ଘଟିଥାଏ। କିନ୍ତୁ ଜୈବିକ କୃଷି ଏକ ପୋଷଣୀୟ କୃଷି ପଦ୍ଧତି ବା ସଷ୍ଟେନେବୁଲ୍ ଏଗ୍ରିକଲଚର ହୋଇଥିବାରୁ ପରିବେଶ ଉପରେ ଏହାର କୌଣସି ଅନିଷ୍ଟକାରୀ ପ୍ରଭାବ ନଥାଏ। କିନ୍ତୁ କେବଳ ଏହି ପଦ୍ଧତି ଦ୍ୱାରା କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ଖାଦ୍ୟର ଚାହିଦା ମେଣ୍ଟାଇବା ସମ୍ଭବ ହୋଇନଥାଏ। ତେଣୁ କୃଷିରେ ଜୈବିକ ସାର ଯଥା ଜୈବିକ ଖତ, ସବୁଜ ଖତ, ଅଣୁଜୀବ ସାରର ବହୁଳ ବ୍ୟବହାର କରାଯାଇଥାଏ। ଫସଲର ସଂରକ୍ଷଣ। ତାହେଲେ ଫସଲର ସଂରକ୍ଷଣ କାହିଁକି କରାଯାଏ? ଫସଲର ଉପଯୁକ୍ତ ସଂରକ୍ଷଣ ଆମ ଖାଦ୍ୟ ସମ୍ପଦ ବୃଦ୍ଧିର ଏକ ଅନ୍ୟତମ କାରଣ। ଶସ୍ୟ କ୍ଷେତ୍ରରେ ଫସଲ ରହିଥିବା ସମୟରେ ତାହା ସାଧାରଣତଃ ଅନେକ ପୀଡ଼କ, ପୋକ ଓ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଏ। କୃଷି କ୍ଷେତ୍ରରେ ପୀଡ଼କ କୀଟ ବା ଇନସେକ୍ଟ ପେଷ୍ଟ ସାଧାରଣତଃ ତିନି ପ୍ରକାର ସମସ୍ୟା ସୃଷ୍ଟି କରିଥାଏ, ଯଥା ମୂଳ, କାଣ୍ଡ ବା ପତ୍ରକୁ କାଟିବା, ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା, ଫଳ ଓ କାଣ୍ଡକୁ କଣା କରିଦେବା। ଏହିପରି ଭାବରେ ଫସଲକୁ ଆକ୍ରମଣ କରୁଥିବା ପୀଡ଼କ କୀଟକୁ କିପରି ନିୟନ୍ତ୍ରଣ କରାଯାଏ, ତାହାର ଏକ ସାରଣୀ ନିମ୍ନରେ ଦିଆଯାଇଛି। ଆମେ ଆଗକୁ ପଢ଼ିବା। ଏହି ପୀଡ଼କମାନଙ୍କୁ ନିୟନ୍ତ୍ରଣ ନ କଲେ ସେମାନେ ପ୍ରାୟ 50ରୁ 70% ଶସ୍ୟ ନଷ୍ଟ କରିଦେଇଥାନ୍ତି। ଏଣୁ ଶସ୍ୟ କ୍ଷେତ୍ରରେ ପୀଡ଼କ ବା ପେଷ୍ଟ ଓ ରୋଗ ଗୁଡ଼ିକର ନିୟନ୍ତ୍ରଣ ନିତ୍ୟାନ୍ତ ଆବଶ୍ୟକ। ଏହା ସକାଶେ ସବୁଠାରୁ ସହଜ ଉପାୟଟି ହେଲା ପୀଡ଼କନାଶକ ବା ପେଷ୍ଟିସାଇଡ୍ସର ବ୍ୟବହାର। ଏଥିରେ କୀଟନାଶକ ଔଷଧ, ତୃଣକମାରୀ ଓ କବକମାରୀ ଅନ୍ତର୍ଭୁକ୍ତ। ଏ ସମସ୍ତ ବିଭିନ୍ନ ରାସାୟନିକ ପଦାର୍ଥରୁ ତିଆରି ହୋଇଥାଏ। ପୀଡ଼କନାଶକ ଔଷଧକୁ ଫସଲ ଅଥବା ଶସ୍ୟ ଉପରେ ଛିଞ୍ଚି ଦିଆଯାଏ କିମ୍ବା ମାଟିରେ ପ୍ରୟୋଗ କରାଯାଇଥାଏ। ପୀଡ଼କ ଯଥା ତୃଣକ, କବକ, କୀଟ, ମାଇଟ୍ ଓ ମୂଷା ଆଦି ନିୟନ୍ତ୍ରଣ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟଗୁଡ଼ିକୁ ପୀଡ଼କନାଶୀ କୁହାଯାଏ। ଏଗୁଡ଼ିକର ବ୍ୟବହାର ଯଥେଷ୍ଟ ମାତ୍ରାରେ କମ୍ କରିବା ଆବଶ୍ୟକ, କାରଣ ଏହାଦ୍ୱାରା ପରିବେଶ ପ୍ରଦୂଷଣର ଆଶଙ୍କା ରହିଥାଏ। ତାହେଲେ ଏଇ ପେଷ୍ଟିସାଇଡ୍ସର ବ୍ୟବହାର ଫଳରେ ପରିବେଶ ପ୍ରଦୂଷଣ ମଧ୍ୟ ହୋଇଥାଏ। ତେବେ ପୀଡ଼କମାନଙ୍କୁ ନିବାରଣ କରିବା ପାଇଁ ନିମ୍ନଲିଖିତ ଭିନ୍ନ ଉପାୟମାନ ମଧ୍ୟ ବ୍ୟବହାର କରାଯାଇପାରେ। କ'ଣ ସେଇ ଭିନ୍ନ ଉପାୟ ଗୁଡ଼ିକ? ପୋକ ଓ ରୋଗ ପ୍ରତିରୋଧକ ବିହନର ବ୍ୟବହାର, ଫସଲ ପର୍ଯ୍ୟାୟ ଏବଂ ମିଶ୍ରିତ ଫସଲ ଚାଷର ପ୍ରଚଳନ, ଶସ୍ୟ ଓ ବିହନ ବୁଣିବା ସମୟରେ ପରିବର୍ତ୍ତନ, ସୁସ୍ଥ ବିହନର ଚୟନ ଓ ବିଶୋଧନ, ଖରାଟିଆ ଚାଷ, ଜଳର ସୁବିନିଯୋଗ। ତାହେଲେ ଦେଖ, ଇଏ ହେଉଛି ଗୋଟେ ସାରଣୀ, ମୁଖ୍ୟ ଫସଲ ଗୁଡ଼ିକରେ ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ ପଦକ୍ଷେପ। ଫସଲର ନାମ, ପୀଡ଼କ କୀଟର ନାମ, କ୍ଷୟକ୍ଷତି ଏବଂ ନିୟନ୍ତ୍ରଣ ଉପାୟ। ତାହେଲେ ଧାନରେ ପୀଡ଼କ କୀଟ ଗନ୍ଧି ପୋକ ଆଉ ପତ୍ରଡିଆଁ ପୋକ। କ୍ଷୟକ୍ଷତି କ'ଣ କରିଥାଏ? ଗନ୍ଧି ପୋକ ଫୁଲ ଧରିବା ସମୟରେ ଆକ୍ରମଣ କରନ୍ତି, ଆଉ ପତ୍ରଡିଆଁ ପୋକ ଟିସୁକୁ କାଟି କାଣ୍ଡକୁ ପୋଲା କରିଦିଅନ୍ତି, ପତ୍ର ମଧ୍ୟ ରୋଗାକ୍ରାନ୍ତ ହୁଏ। ଏହାର ନିୟନ୍ତ୍ରଣ ହେଉଛି ମନୋକ୍ରୋଟୋଫସ୍, ନୁଭାନ ସ୍ପ୍ରେ, ମନୋକ୍ରୋଟୋଫସ୍ ଓ କ୍ଲୋରୋଫାଇରିଫସ୍ ସ୍ପ୍ରେ ଏବଂ ପତ୍ରଡିଆଁ ପୋକ ପାଇଁ ମନୋକ୍ରୋଟୋଫସ୍, କାର୍ବାରିଲ ସ୍ପ୍ରେ। ଗହମ ପାଇଁ ପୀଡ଼କ କୀଟର ନାମ ଗୁଛିଆ ଶୁଣ୍ଢା ପୋକ, କାଣ୍ଡବିନ୍ଧା ମାଛି। କ୍ଷୟକ୍ଷତି ଏ ଶୁକ ବା ଲାର୍ଭା ମୂଳରୁ ଖାଇ ନଷ୍ଟ କରେ ଏବଂ ପୂର୍ଣ୍ଣାଙ୍ଗ ପୋକ ବର୍ଦ୍ଧିତ ଅଂଶକୁ କାଟି ପକାଏ। କାଣ୍ଡବିନ୍ଧା ମାଛି ଛୁଆଗୁଡ଼ିକ ପତ୍ରମୂଳ ସନ୍ଧି ବାଟେ କାଣ୍ଡରେ କଣା କରି ଟିସୁକୁ ଖାଇ ସଢ଼ାଇ ଦିଅନ୍ତି। ତାହେଲେ ଏଇ ଗୁଜିଆ ଶୁଣ୍ଢା ପୋକ କ'ଣ କରେ? ବିହନ ବୁଣିବା ଆଗରୁ ମାଟିରେ ଆଲ୍ଡ୍ରିନ୍ ପାଉଡର ମିଶାଯାଏ ଏବଂ କାଣ୍ଡବିନ୍ଧା ମାଛିର ନିୟନ୍ତ୍ରଣ ପାଇଁ ବିହନ ବୁଣିବା ବେଳେ ମାଟିରେ ଫୋରେଟ୍ର ପ୍ରୟୋଗ କରାଯାଏ। ଆଖୁ ଅଗବିନ୍ଧା ପୋକ, ସଅଳ କାଣ୍ଡବିନ୍ଧା ପୋକ ଏବଂ ପତ୍ରଡିଆଁ ପୋକ।
ତାହେଲେ ଅଗବିନ୍ଧା ପୋକ କ୍ଷୟକ୍ଷତି କ'ଣ କରେ? ଶୁକ କାଣ୍ଡର ମୂଳ ପାଖରେ କଣା କରି ମଞ୍ଜିକୁ କାଟି ଖାଏ। ସଅଳ କାଣ୍ଡବିନ୍ଧା ପୋକ ଶୁକ ଉଦ୍ଭିଦର ପ୍ରଧାନ ବାୟବ୍ୟ ଅଂଶକୁ କଣା କରି ତଳ ଆଡ଼କୁ ଗୋଟିଏ ସୁଡ଼ଙ୍ଗ ସୃଷ୍ଟି କରେ ଓ ଉଦ୍ଭିଦର ନରମ ଟିସୁକୁ ଭକ୍ଷଣ କରିଥାଏ। ପତ୍ରଡିଆଁ ପୋକ ଶୁକ ଓ ପୂର୍ଣ୍ଣାଙ୍ଗ ପୋକ ପତ୍ର ତଳୁ କଣା କରି ରସ ଶୋଷି ଖାଇଥାନ୍ତି। ଅଗବିନ୍ଧା ପୋକର ନିୟନ୍ତ୍ରଣ କିପରି କରିବା? ଫୋରେଟ୍ ଦାନା ବିଷ ଫସଲରେ କାଣ୍ଡର ମୂଳରେ ପ୍ରୟୋଗ କରାଯାଏ। ସଅଳ କାଣ୍ଡବିନ୍ଧା ପୋକ ପାଇଁ ବିହନ ସିଆରରେ ଲଗାଇ ମାଟି ଘୋଡ଼ାଇବା ପୂର୍ବରୁ ଲିଣ୍ଡେନ୍ ଜଳ ସହ ସିଆରରେ ପ୍ରୟୋଗ କରାଯାଏ। ପତ୍ରଡିଆଁ ପୋକ ପାଇଁ ଏଣ୍ଡୋସଲଫେନ୍ ସ୍ପ୍ରେ କରାଯାଏ। ଚିନାବାଦାମରେ ଧଳାଗ୍ରବ ବା ବିଟିଲ୍ ପୋକର ପୀଡ଼କ କୀଟର ନାମ ହେଉଛି ଧଳାଗ୍ରବ ବା ବିଟିଲ୍। କ୍ଷୟକ୍ଷତି କ'ଣ କରେ? ଶୁକମୂଳକୁ ଭକ୍ଷଣ କରନ୍ତି, ପୂର୍ଣ୍ଣାଙ୍ଗ ବିଟିଲ୍ ପତ୍ରକୁ ଭକ୍ଷଣ କରେ। ଆଉ ଏହାର ନିୟନ୍ତ୍ରଣ କିପରି କରିବା? ଫସଲ ଲଗାଇବା ପୂର୍ବରୁ ଜମିରେ ଥାଇମେଟ୍ ବା ଫୋରେଟ୍ ଦାନା ବିଷ ମିଶାଯାଏ। ସୋରିଷ, ଏହାର ପୀଡ଼କ କୀଟର ନାମ ହେଉଛି ଜଉ ପୋକ, ଚିତ୍ରିତ ଶୋଷକ ପୋକ। ଏହାର କ୍ଷୟକ୍ଷତି କ'ଣ କରିଥାଏ? ଜଉ ପୋକ, ପୂର୍ଣ୍ଣାଙ୍ଗ ଓ ଛୋଟ ପୋକ ପତ୍ରପୁଷ୍ପ ବୃନ୍ତି କଷିରେ ଜଳ ସହ ଲାଗି ରହି ରସ ଶୋଷି ଖାଆନ୍ତି। ନିୟନ୍ତ୍ରଣ ଉପାୟ ମେଟାସିସ୍ ଷ୍ଟ୍ରୋକ ସ୍ପ୍ରେ ଏବଂ ଚିତ୍ରିତ ଶୋଷକ ପୋକ ଇଏ କ'ଣ କରିଥାଏ? ଏହାର କ୍ଷୟକ୍ଷତି ପୂର୍ଣ୍ଣାଙ୍ଗ ଓ ଛୁଆ ପୋକ ଗଛରୁ ପତ୍ରରୁ ମଞ୍ଜି ଧରି ଆସିବା ଅବସ୍ଥାରେ ରସ ଶୋଷି ଖାଇଥାନ୍ତି। ଏହା ପାଇଁ ନିୟନ୍ତ୍ରଣ ଉପାୟ କ'ଣ କରାଯାଏ? ମାଲାଥିଅନ୍ ପାଉଡର ଡଷ୍ଟର ଦ୍ୱାରା ସ୍ପ୍ରେ କରାଯାଏ।